ଜିଲ୍ଲା କାମାକ୍ଷାନଗର ବିଜୁ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ଓ ଟାଉନ କ୍ଲବ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ସାଂସଦ ମହେଶ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟରେ ରକ୍ତର ଅଭାବ ନ ହେବା ପାଇଁ ଜୀବନବିନ୍ଦୁ ରକ୍ତଦାନ ଜରିଆରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ କରାଯାଉଛି। ତେବେ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ଆଶା ରଖାଯାଇଛି। ଏହି ଶିବିରରେ ଯୁବ ବିଜୁ ଜନତା ଦଳର, ଛାତ୍ର ଜନତା ଦଳର ସଦସ୍ୟମାନେ ସହଯୋଗ କରିଥିଲେ।
ଅର୍ଥରେ ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା ତରଫରୁ ଜୀବନ ବନ୍ଧୁ ଏବଂ ଆମ ମୋ ପରିବାର ତରଫରୁ ଜୀବନ ବନ୍ଧୁ କାର୍ଯ୍ୟକ୍ରମ ହେଉଛି। ଇଏ ଏକମାତ୍ର ରାଜନୈତିକ ଦଳ ବିଜୁ ଜନତା ଦଳ, ଯିଏକି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି, ଯେଭଳି ରାଜ୍ୟରେ ରକ୍ତର ଅଭାବ ନ ହୁଏ, ଯେଉଁମାନେ ରୋଗୀ ଅଛନ୍ତି, ରକ୍ତ ଦରକାର କରୁଛନ୍ତି, ତାଙ୍କ ପାଇଁ ଯଥେଷ୍ଟ ମିଳିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋ ପରିବାର ତରଫରୁ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲିବ। ଆଜି ଆମ ଢେଙ୍କାନାଳ ଜିଲ୍ଲା ତରଫରୁ କାମାକ୍ଷାନଗରରେ କାର୍ଯ୍ୟକ୍ରମ ହେଉଛି। ବହୁତ ଯୁବକ ଆଗ୍ରହ ପ୍ରକାଶ କରି ରକ୍ତଦାନ କରୁଛନ୍ତି। ମୁଁ ତେଣୁ ସେ ଯୁବକମାନଙ୍କୁ ଧନ୍ୟବାଦ ଦେଉଛି।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଭାରତବର୍ଷର ଏକମାତ୍ର ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସାମାଜିକ, ରାଜନୈତିକ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଏକ ସଂଗ୍ରାମ ରୂପକ ରୂପ ନେଇଛି, ଯେଉଁଥିରେ ଯୁବ, ଛାତ୍ର, ବୁଦ୍ଧିଜୀବୀ ସମସ୍ତେ ମିଳିତ ଭାବରେ ରକ୍ତଦାନ ମହତ୍ତ୍ୱଦାନ ପୁଣ୍ୟରେ ବିଚାର କରିକିରି ଏ କାର୍ଯ୍ୟକ୍ରମକୁ ଜାହିର କରିଛନ୍ତି। କାମାକ୍ଷାନଗରରେ ଅନେକ ବାର ବାରମ୍ବାର ବିଜୁ ଯୁବ ଛାତ୍ର ଜନତା ଦଳ ସମସ୍ତେ ମିଳିତ ଭାବରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ନାଁରେ, ମୋ ପରିବାର କାର୍ଯ୍ୟକ୍ରମ ନାଁରେ ଯେଉଁ କାମ କାର୍ଯ୍ୟକ୍ରମ କରିଛନ୍ତି, ୟାକୁ ଯେତେ କହିଲେ ମଧ୍ୟ ପ୍ରଶଂସା କରିହେବ ନାହିଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ରହିଛି ଯେ କୌଣସି ରୋଗୀ ଯେମିତି ରକ୍ତ ଅଭାବର ସମ୍ମୁଖୀନ ନ ହୁଏ, ତାହାକୁ ଦୃଷ୍ଟିରେ ରଖି ଆଜି ଓଡ଼ିଶା ମୋ ପରିବାର ଏବଂ ଟାଉନ୍ କ୍ଲବ୍ ଆନୁକୂଲ୍ୟରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ ଏବଂ ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ରକ୍ତ ଅଭାବରୁ କୌଣସି ରୋଗୀ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହାକୁ ଦୃଷ୍ଟିରେ ରଖି ଆମ ଜିଲ୍ଲା ଯାକ ସବୁଆଡ଼େ କ୍ୟାମ୍ପ ଚାଲିଛି ଏବଂ ଆଗକୁ ମଧ୍ୟ ରକ୍ତର କ୍ୟାମ୍ପ ଅନୁଷ୍ଠିତ ହେବ।
କାମାକ୍ଷାନଗରରୁ ପ୍ରଣବ ରଞ୍ଜନ ରାଉତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।